ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ରାସ୍ତା ମଝିରେ ଶିଶୁ ପୁତ୍ରକୁ ଜନ୍ମ ଦେଲେ ମହିଳା। ଏତିକିରେ ସରିନଥିଲା ପ୍ରସୂତି ମାର ଯନ୍ତ୍ରଣା। ରାସ୍ତା ମଝିରେ ପୁତ୍ର ସନ୍ତାନକୁ ଜନ୍ମ ଦେବା ପରେ ଡାକ୍ତରଖାନା ଆସିବାକୁ କୌଣସି ସାଧନ ନଥିଲା, ପହଞ୍ଚି ନଥିଲା ଆମ୍ବୁଲାନ୍ସ। ତେଣୁ ନବଜାତ ପୁତ୍ରକୁ ଧରି ପାହାଡ଼ ପାର ହୋଇ ଚାଲି ଚାଲି ପ୍ରାୟ 3 କିଲୋମିଟରରୁ ଅଧିକ ବାଟ ଆସିଥିଲେ ପ୍ରସୂତି ଜଣକ। ଏହାପରେ ମିଳିଥିଲା ଆମ୍ବୁଲାନ୍ସର ସୁବିଧା। ଓଡ଼ିଶାର ଉପାନ୍ତ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ମୁଣ୍ଡଗଡ଼ତି ଗାଁରେ ଦେଖିବାକୁ ମିଳିଛି ଏହି ଚିତ୍ର। ନାଲକୋ ଖଣି ଅଞ୍ଚଳର ଗାଁ ମୁଣ୍ଡ ଗଡ଼ତିରେ ପ୍ରାୟ 60ଟି ପରିବାର ରହୁଛନ୍ତି। ଗାଁର ସମ୍ବାରୀ ସାଉନ୍ତା ଗର୍ଭ ଯନ୍ତ୍ରଣା ହେବାରୁ ଆଶାକର୍ମୀଙ୍କ ସହଯୋଗରେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। କୌଣସି ଉପାୟ ନ ପାଇ ଶେଷରେ ସମ୍ପର୍କୀୟଙ୍କ ସହ ସମ୍ବାରୀ ଅସହ୍ୟ ଗର୍ଭ ଯନ୍ତ୍ରଣା ଭିତରେ ଚାଲି ଚାଲି ନିକଟସ୍ଥ ମାତାଲପୁଟ ମେଡିକାଲକୁ ବାହାରିଥିଲେ। ଏତିକି ବେଳେ ଅଧାବାଟରେ ହୋଇଥିଲା ପ୍ରସବ। ଉପାନ୍ତ ଅଞ୍ଚଳରେ ସରକାରଙ୍କ ସ୍ୱାସ୍ଥ୍ୟ ସେବାର ଅସଲ ମୁଖା ଖୋଲିଦେଇଛି ଏହି ଘଟଣା।
3 ମାସ ଦରମା ବେଟାନ କେତେ।
ତେବେ ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ରାସ୍ତା ମଝିରେ ଶିଶୁ ପୁତ୍ରକୁ ଜନ୍ମ ଦେଇଛନ୍ତି ଜଣେ ପ୍ରସୂତି। ଏତିକିରେ ପ୍ରସୂତି ମାର ଯନ୍ତ୍ରଣା ଶେଷ ହୋଇନଥିଲା। ରାସ୍ତା ମଝିରେ ପୁତ୍ର ସନ୍ତାନକୁ ଜନ୍ମ ଦେବା ପରେ ଡାକ୍ତରଖାନାକୁ ଚାଲି ଚାଲି ଆସିଥିଲେ ମହିଳା ଜଣକ। ନବଜାତ ପୁତ୍ରକୁ ଧରି ପାହାଡ଼ ପାରି ହୋଇ ଚାଲି ଚାଲି ପ୍ରାୟ 3 କିଲୋମିଟରରୁ ଅଧିକ ବାଟ ଆସିଥିଲେ ପ୍ରସୂତି। ଏହାପରେ ଆମ୍ବୁଲାନ୍ସର ସୁବିଧା ତାଙ୍କୁ ମିଳିଥିଲା। ଓଡ଼ିଶାର ଉପାନ୍ତ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ମୁଣ୍ଡଗଡ଼ତି ଗାଁରୁ ଏହି ଚିତ୍ର ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରମେଶ, এই ଘଟଣା ପ୍ରଥମ କରି ନୁହଁ, ଅନେକ ଥର ଆମେ ଏବେ ଏଇ ଚିତ୍ର ଆମେ ଦେଖି ଆସିଛନ୍ତି। ବିଶେଷ କରି କୋରାପୁଟ ଅଞ୍ଚଳରେ ଲଗାତାର ଭାବେ ଖବର ସାମ୍ନାକୁ ଆସୁଛି। ଏହାର ସ୍ଥାୟୀ ସମାଧାନ କାହିଁକି ହୋଇପାରୁନି?
ରିମା, ଦେଖନ୍ତୁ, ଏଭଳି ଘଟଣା ଲଜ୍ଜା ଲାଗୁଛି। ବାରମ୍ବାର ଦିନକୁ ଦିନ ଏଭଳି ଘଟଣା କୋରାପୁଟ ଜିଲ୍ଲାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବାରେ ଲାଗିଛି। ପ୍ରଥମେ ତ କାଉଡ଼ିରେ ବୁହା ଚାଲିଥିଲା, ପୁଣି ଟୋକେଇରେ ବୁହା ହେଲା, ପୁଣି ନଦୀ ପାର କରି ଚାଲିଛି। ତା ପରେ ପରେ ପୁଣି ମହିଳାମାନେ ଶିଶୁକୁ ନିଜ ଗର୍ଭବତୀ ମହିଳାକୁ ନିଜେ ମହିଳାମାନେ କାଉଡ଼ି କରି ନେବାର ଚିତ୍ର ମଧ୍ୟ ରାଜ୍ୟରେ ଗତ କିଛି ଦିନରେ ଚାଞ୍ଚଲ୍ୟକର ସୃଷ୍ଟି କରିଥିଲା ଏଭଳି ଘଟଣା। କିନ୍ତୁ ବର୍ତ୍ତମାନ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହାର ସ୍ଥାୟୀ ସମାଧାନ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଏହା ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ଅଧିକାରୀ ରହିଛନ୍ତି ସେମାନଙ୍କ ଉପରେ ଏହା ନିଶ୍ଚୟ ରହୁଛି। କାରଣ ଖଣି ଅଞ୍ଚଳ ରହୁଛି, ପେରିଫେରି ଡେଭଲପମେଣ୍ଟ ପାଇଁ ଅନେକ ଟଙ୍କା ମଧ୍ୟ ଆସୁଛି, ତଥାପି ଏମାନଙ୍କ ପାଖରୁ ଖଣି ପାଇଁ ଜାଗା ନିଆଯାଉଛି, ତଥାପି ସେମାନେ ଆଜି ବିତାଡ଼ିତ ଅବସ୍ଥାରେ ରହୁଛନ୍ତି। ରାସ୍ତା ଖଣ୍ଡେ ସେମାନେ ପାଇପାରୁନାହାନ୍ତି। ଅନେକ ବାର ଦାବି କରୁଛନ୍ତି ସେମାନେ, ତଥାପି ତାଙ୍କ କଥାକୁ ଯେଉଁମାନେ ଅଧିକାରୀ ଦାୟିତ୍ୱରେ ରହୁଛନ୍ତି କେବଳ ଫାଇଲ ଭିତରେ ଯୋଜନାକୁ ମାଡ଼ି ବସୁଛନ୍ତି, କିନ୍ତୁ ଫାଇଲ ବାହାରକୁ ଆସିପାରୁନାହିଁ। ନିଶ୍ଚିତ ରୂପରେ ଏହା ପାଇଁ କିଛି ନା କିଛି ପଦକ୍ଷେପ ନେବାକୁ ହେଲେ ସରକାରଙ୍କ ନଜର ଏଥିପ୍ରତି ଆସିବାକୁ ପଡିବ ଏବଂ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ସରକାରଙ୍କ ଅନେକ ଯୋଜନା ରହିଛି, ଯୋଜନାକୁ ସେମାନେ କାର୍ଯ୍ୟକାରୀ କରିବାକୁ ପଡିବ। ତେବେ ଯାଇ ଏଭଳି ଘଟଣାକୁ ଆମେ ରୋକିପାରିବା, ନଚେତ ଏଭଳି ଜନନୀ ଯନ୍ତ୍ରଣା ଆହୁରି ଅଧିକା ମଧ୍ୟ ଦେଖିବାକୁ ମିଳିବ। ଏହା ତ ଗଲା ସହରର କଥା ଆମେ କହୁଥିଲେ ସବୁବେଳେ, କିନ୍ତୁ ଗାଁର କଥା, ଖଣି ଅଞ୍ଚଳର କୋଟି କୋଟି ଟଙ୍କା ଆଦାୟ ହେଉଛି ଏବଂ ସରକାରଙ୍କୁ ମଧ୍ୟ ଦଉଛନ୍ତି। ସେମାନେ ମଧ୍ୟ ଜାଣିବା କଥା ଯେ ନିଜର ପାରିପାର୍ଶ୍ୱିକ ଅବସ୍ଥାକୁ ଆମେ କିଭଳି ଡେଭଲପ କରିବା କଥା, କିନ୍ତୁ ତାକୁ ମଧ୍ୟ ସେମାନେ ସେଠି ଗୁରୁତ୍ୱ ଦେଉନାହାନ୍ତି, ଯେଉଁଥିପାଇଁ ଆଜି ଏଭଳି ଘଟଣା ଦେଖିବାକୁ ମିଳୁଛି। ରିମା।
ନିହାତି ଭାବେ ରମେଶ, ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଏହା ଉପରେ ପ୍ରଶାସନିକ ଅଧିକାରୀ ବା ସରକାର ଗୁରୁତ୍ୱ ଦେବା ଉଚିତ। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।